ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଗୁରୁବାର। ତ ଯେହେତୁ ଗୁରୁବାର ଆଜି, ମୋ ତ ମାନେ ପ୍ରବଳ କାମ ଆଜି। ଆଉ ସେ ତ ଡ୍ୟୁଟି ପଳେଇଲେଣି, 6:15 ହେଇଗଲା ଟାଇମ୍ ବର୍ତ୍ତମାନ। ତାଙ୍କୁ ଆଜି ଖାଲି ଭାତ, ଆଳୁ ସିଝା, ମିକ୍ସଚର ଆଉ ଘିଅ ଟିକେ ଦେଇଦେଇଛି। ଆଉ ଏବେ ମୁଁ ପୁଣି ଅରୁଆ ରାନ୍ଧିବି, ଡାଲମା କରିବି, ଆଉ ଯାବତୀୟ ଧନ୍ଦା ଆଜି ଅଛି, ବହୁତ ସାରା କାମ। ତ ଏବେ ସକାଳୁ ମୋର ଫୁଲ ତୋଳା ବି ସରିଯାଇଛି, ବିଛଣା ଫିଛଣା ସଜାଡ଼ି ସାରିଲାଣି ଅଲରେଡ଼ି। ଆଉ ବାକି ରହିଛି ଟୋଟାଲ୍ ବେରେଣ୍ଡା, ଦାଣ୍ଡ ସବୁ ଧୁଆ ଧୋଇ କରିବି। ଘର ଫର ଝାଡ଼ୁ କରିଦେଇକି ତାକୁ ସବୁ ଧୁଆ ଧୋଇ କଲା ପରେ ପୁଣି ତାପରେ ଅବଶ୍ୟ ଆଜି କପଡ଼ା ସଫାସଫି କିଛି ହେବନି, କେବଳ ଘର ଟିକେ ଧୁଆ ଧୋଇ ଭଲସେ ହେବ। ଆଉ ବାସନକୁସନ ଯାହା ଅଛି, ମାନେ ସବୁ କିଛି, ମାନେ ଗ୍ୟାସ୍ ଟୋଟାଲ୍ ପନିକି ଫନିକି ସବୁ ଧୁଆ ଧୋଇ ହେବ। ଧୁଆ ଧୋଇ ହେଲା ପରେ ପୁଣି ମୋର ଅରୁଆ ରନ୍ଧା ଆରମ୍ଭ ହେବ। ଦେଖନ୍ତୁ କେତେ ସାରା ସାମାନ ପଡ଼ିଛି କାଚଡ଼ା ମାଚଡ଼ା ହେଇକି, ଏତକ ସବୁ ଏଇନା କ୍ଲିନ୍ ହେବ। କ୍ଲିନ୍ ହେଲା ପରେ ଯାଇକରି ତାପରେ ମୁଁ ଅରୁଆ ରାନ୍ଧିବି। ମାଙ୍କଡ଼ ଭାଙ୍ଗିଛି କେମିତି ଡାହି ଦେଖନ୍ତୁ, ପିଜୁଳି ଡାଳ ପୁରା ନଇଁ ଯାଇଛି। ଖାଇକି ଛିନଛତ୍ର ଉଠୁଛନ୍ତି, ଏତେ ସାରା ପିଜୁଳି ଖାଉଛନ୍ତି ସେମାନେ। କେତେ ବଡ଼ ବଡ଼ ହନୁ ଆଜି ଆଇଛନ୍ତି ଦେଖନ୍ତୁ। ତ ଦେଖିଲେ ମାନେ ଡର ଲାଗୁଛି, ଯଦି ଗୋଡ଼େଇକି ଆସିବ ଗୋଟେ ଚଟକଣି ଲଗେଇବ ନା, ମୋ ଗାଲ ନାଲି ପଡ଼ିଯିବ ପୁରା। ଦୁଇଟା ଆଜି ଆଇଛନ୍ତି ବଡ଼ ବଡ଼ ହନୁ। ତ ତାଙ୍କର ଡେଲି ରୁଟିନ୍, ଏମାନେ ଆସନ୍ତି, ପିଜୁଳି ଗଛ ଖାଆନ୍ତି। ଏବେ ପିଜୁଳି ଗଛ ଟିକେ କମିଗଲାଣି ବୋଲି ଇଆଡ଼ୁ ସିଆଡ଼ୁ ଟିକେ ଯାହା ପାଉନ୍ତି ତା ନେଇଯାଉନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସକାଳୁ ସକାଳୁ ଯେଉଁ କହନ୍ତିନି, ମନ ଆଜି ସକାଳୁ ଖାଲି ଶାଗ ଶାଗ ଖୋଜୁଥାଏ। ଯେଉଁ କହନ୍ତିନି, ଏ ମନ ଖୋଜୁଥାଏ ଯାହା, କାଳ ପ୍ରାପ୍ତ ହୁଏ ତାହା। ତ ଆଜି ମୋତେ ମିଳିଯାଇଛି ଶାଗ। ଆକ୍ଚୁଆଲି ମୁଁ ଭାବିଥିଲି ନାଲି କୋଶଳା ବୋଲି, କିନ୍ତୁ ଏଇଟା ଧଳା କୋଶଳା, ତଥାପି ଚଳିବ, ନାହିଁ ମାମୁଁଠୁ କଣା ମାମୁଁ ଭଲ। ତ ଯେହେତୁ ଶାଗ ଆସିଯାଇଛି ଗୁରୁବାର, ତ ଟେନସନ୍ ନାହିଁ। ଅରୁଆରେ ମୋର ଶାଗ ବି ହେଇଗଲେ ଚଳିବ। ତ ଆଜି ହେଲା ଅରୁଆ ହେବ, ଡାଲମା ହେବ, ଶାଗ ହେବ, ଆଉ ଟିକେ ଖଟା ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ। 10 ଟଙ୍କାରେ ଶାଗ 3 ବିଡ଼ା, ସେତେବେଳେ 6 6 5 ଟଙ୍କା 6 ଟଙ୍କାରେ 3 ବିଡ଼ା ଦିଏ, ଏବେ 10 ଟଙ୍କାରେ 3 ବିଡ଼ା ଶାଗ। ତ ଦେଖନ୍ତୁ ଏତିକି ଶାଗ ଏଇନା କରିଦେବି। ଆଉ କାରଣ ଖରାବେଳେ ଭୋଗ ଲାଗିବ ବାବାଙ୍କ ପାଖରେ। ଆଉ ଅରୁଆ, ଡାଲମା, ଶାଗ ଟିକେ ଭୋଗ ଲଗେଇଦେବି ଆଉ ଖଟା ଟିକେ କରିଦେବି। ତ ଏବେ ଦେଖନ୍ତୁ ପୁରା ମଧ୍ୟାହ୍ନ ଟାଇମ୍ ହେଇଗଲାଣି। ଆଜି ମନ୍ଦାର ଫୁଲ ବାଇରେ ବହୁତ ସାରା ଫୁଟିଥିଲା, ସବୁବେଳେ ଫୁଟୁଛି, କେତେବେଳେ କିଏ ନେଇଯାଆନ୍ତି। ତାପରେ ଆମର ପ୍ରାୟ ଟାଇମ୍ ଛୁତିକିଆ ଅଣସୁଧିଆ ଏମିତି ହେଉଛି ନା, ତ ସେଥିପାଇଁ ପ୍ରାୟ ଆସିକି ନେଇଯାଆନ୍ତି। ଆଉ ଯେହେତୁ ଆମର ଏବେ ସବୁ କିଛି ଠିକ୍ଠାକ୍ ଚାଲିଛି, ତ ମୁଁ ଯାଇକି ନିଜେ ଫୁଲ ସବୁ ନେଇ ଆସିଛି କିଛି, ଆଉ ଠାକୁରଙ୍କୁ ଆଜି ସଜାଇ ଦେଇଛି ମନ୍ଦାର ଫୁଲ। ଆଉ ଟଗର ଫୁଲ ବି ଫୁଟିଥିଲା, ମୁଁ ଆଉ ତୋଳିନି, ମୋତେ କଢ଼ ଥିଲା ନା କ'ଣ। ତ ଏପଟେ ଦେଖନ୍ତୁ ଏ ଛୋଟ ଛୋଟ ଦୁଇଟା ଫୁଲଦାନୀ, ଆଉ ମୁଁ ଏବେ ନେଇକି ଆସିଥିଲି। ଏଇଟା 10 ଟଙ୍କା ଲେଖା ଗୋଟେକୁ, 20 ଟଙ୍କାରେ ଦୁଇଟା। ତ ଠାକୁର ପୂଜା ସାରିକି ମୁଁ ଏବେ ଚୁଡ଼ା ଦୁଇଟା ଖାଇଦେବି, ଉଷୁମ କରିକି ଚୁଡ଼ା ଦୁଇଟା ଖାଇଦେଲା ପରେ ଅରୁଆ ରାନ୍ଧିବି। ତ ହେଇଯାଇଛି ମୋର ଅରୁଆ, ଡାଲମା, ଶାଗ ଆଉ ଖଟା। ତ ଖାଇସାରିକି ଠାକୁରଙ୍କୁ ସରି ଠାକୁରଙ୍କୁ ଭୋଗ ଲଗେଇ ଦେଇକି ତାପରେ ଖାଇବି। ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେବି ଭାବୁଛି। ତାପରେ ଦେଖିବା ଆଜି କ'ଣ ହେଉଛି। ଆଉ ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣମାନେ ଲାଷ୍ଟରେ ଦେଖିବେ। ଆଉ ମୁଁ ତ ବହୁତ ଏଣ୍ଟରଟେନମେଣ୍ଟ ହେଲି, ବହୁତ ଖୁସି ଲାଗିଲା ମୋତେ। ଆଉ ଭଲ ଜିନିଷଟା ସମସ୍ତଙ୍କୁ ଭଲ ଲାଗେ ଆକ୍ଚୁଆଲି। ତ ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ, ଆପଣଙ୍କ ମାନଙ୍କ ମନକୁ ଖୁସି ହେଇଯିବ। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କେତେ ସାରା ମଜା, ଗୋଟେ ଭଲ ଜିନିଷ ଆପଣମାନଙ୍କ ପାଇଁ ଅଛି, ଆପଣମାନେ ଦେଖିବେ। ଏତେ ସାରା ମୋତେ ଖୁସି ଲାଗିଥିଲା ତ ମୁଁ ଯେତେବେଳେ ଦେଖୁଥିଲି। ତ ମୋର ଏବେ ମଧ୍ୟାହ୍ନ ବାବା ମାଆଙ୍କୁ ଭୋଗ ଲଗେଇ ଦେଇଥିଲି ଅରୁଆ ଡାଲମା, ତ ଏବେ ଖାଇଦେଉଛି। ଆଉ ଖାଇଲା ବେଳେ କିଛି ନାହିଁ। ତ ଭୋକ ବି ଇଆଡ଼େ ପ୍ରବଳ, କାରଣ ଲେଟ୍ ହେଇଗଲାଣି, 12:30 1 ହେଇଗଲାଣି, ସକାଳୁ ଭାତ ଖାଇନି। ଆକ୍ଚୁଆଲି ମୁଁ ସକାଳୁ ପଖାଳ ଖାଇବା ଲୋକ, ମୁଁ ଜମା ବି ସକାଳେ ଟାଇମ୍ରେ ଜଳଖିଆ କିଛି ବି ଖାଇନି। ତ ଗୁରୁବାର ଯେହେତୁ ମୁଁ ସକାଳୁ ଟିକେ ଚୁଡ଼ା ଖାଇଦେଇକି ତାପରେ 12ଟା 1 ବେଳେ ଭାତ ଖାଏ। ତ ଅରୁଆ ଖାଇଦେଲି, ସରିଗଲା। ଆକ୍ଚୁଆଲି ମୁଁ ଶୋଇବା ପାଇଁ ଯାଉଥିଲି, ଆକ୍ଚୁଆଲି ଗୁରୁବାର ଶୋଇବା କଥା ନୁହେଁ, କିନ୍ତୁ ମୁଁ ଯାଉଥିଲି ଟିକେ ଏମିତି ଗର୍ତ୍ତ ଫର୍ତ୍ତ ହେଇଯିବି, କିନ୍ତୁ ବାରିପଟେ ଦେଖିଲା ବେଳକୁ ଇଏ ମହାଶୟ ଆସିକି ଏମିତି ପାଲା କରୁଛି। ଆଉ ତ ଆଜି ଆସିଛି, ଆଜି ଆସିନି, ମାନେ ରେଗୁଲାର ପ୍ରାୟ ସବୁଦିନ ହିଁ ଆସୁଛି। ୟାର ଦୁଇଟା ଛୋଟ ଛୋଟ ଛୁଆ ଥିଲେ, ଆଜି କାହିଁ ଆଣିନି। ଆଉ ବେଳେବେଳେ ସେ ଆଣେ, ବେଳେବେଳେ ଆଣେନି। କିଏ ନେଇଯାଇନ୍ତି ତା ଛୁଆକୁ ମୁଁ ଜାଣିନି, କିନ୍ତୁ ସେ ଆସେ ବେଳେବେଳେ, ତାର ଦୁଇଟା ଛୁଆଙ୍କୁ ବି ନେଇକି ଆସେ। ତ ଆଜି ଆସିଛି, ଦେଖନ୍ତୁ ଏବେ। ଆଉ ତା'ର ଧୀରେ ଧୀରେ ମୋ ପ୍ରତି ଭୟଟା ଯେଉଁ ଥିଲା ନୂଆ ନୂଆ, ଏବେ ଆଉ ସେ ଭୟ ନାହିଁ। ଧୀରେ ଧୀରେ ଭୟ ସବୁ ତା'ର ଦୂର ହେଇଗଲାଣି, କାରଣ ସେ ଜାଣିଗଲେଣି ଯେ ଅଲରେଡ଼ି ଇଏ ରହୁଛି, ମୋର କିଛି ତ କ୍ଷତି କରୁନି, ଆକୁ ଆଉ କ'ଣ ମୁଁ ଭୟ କରିବି। ସେ ବାରି ସାରା ଆସୁଛି, ଘିରି ଘିରି ହେଇକି ବୁଲୁଛି। ବାରି ସାରା ନୁହେଁ, ଘର ଭିତରକୁ ବେଳେବେଳେ ଆସୁଛି, ମାନେ ଆମ ଡଷ୍ଟବିନ୍ ଯାହା ଅଛି ବି ତାକୁ ଦରା ନେଇ ଖାଉଛି, ଯାଉଛି। ତ ତାର ସେ ଦେଖନ୍ତୁ କେତେ ଆଜି ପୁରା ଆଧାର ପୁରା ଲୋଡ଼। ସେ କ'ଣ କି ଯେଉଁ ପୋକ ରହୁଛନ୍ତି ସେପଟେ ବାରିପଟେ ପ୍ରାୟ, ଆଉ ଡିଆଁ ଫିଆଁ ସବୁ ତ ଦରା ନେଇକି ସବୁ ଖାଇଦେଉଛି। ଆଉ ବାବାରେ, ଲାଞ୍ଜ ପୁରା ଫୁଲେଇକି ସେ ପୁରା ଫୁଲ୍ ଶିକାର ମୁଡ଼ରେ ଅଛି। ଦେଖନ୍ତୁ ଠିଆ ହେଉଛି କେମିତି। ଆକ୍ଚୁଆଲି ନେଉଳ ମାନେ ଏମିତି ଠିଆ ହେଲେ ବହୁତ ମଜା ଲାଗେ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଏତେ ମଜା ଲାଗୁଛି। ସେ ପୁରା ଆଉ ନିର୍ଭୟରେ ସେ ଦେଖୁଛି, ମୁଁ ମୋବାଇଲଟା ଧରିକି ଠିଆ ହେଇଛି, ଗୋଟେ ପିଲା, ଗୋଟେ ମଣିଷ, ତାର ଟିକେ ବି ଭୟ ନାହିଁ କି ଧରି ନେଇଯିବ କି ମୋତେ ବାନ୍ଧିଦେବ, ସେୟାର ଟେନସନ୍ ନାହିଁ। କାହିଁକି କହିଲ ତାର ଭୟ ଛାଡ଼ି ଯାଇଛି? ୟାର ଗୋଟେ କାରଣ ବି ଅଛି। କାରଣ ସେ ଯେତେବେଳେ ପ୍ରଥମେ ଗୋଟେ ଥର ଆସିଥିଲା, ଯେତେବେଳେ ସେ ଯେତେବେଳେ ଗର୍ଭାବସ୍ଥାରେ ଥିଲା, ତ ସେତେବେଳେ ମୁଁ ଜାଣୁଥିଲି ଯେ ନେଉଳ ଗର୍ଭାବସ୍ଥାରେ ଅଛି। ତାପରେ ତାର ଛୁଆ ହେଲା, ଛୁଆଙ୍କୁ ବି ନେଇକି ଥରେ ଏଥର ଆସିଥିଲା। ତାପରେ ଗୋଟେ ଥର ଏକା ଆସିଥିଲା ଛୁଆଙ୍କ ପାଇଁ ଆଧାର ନେବା ପାଇଁ। ତ ଯେତେବେଳେ ଆସିଥିଲା ସେ ମୁଁ ତାକୁ ଓଗାଳି ଦେଇଥିଲି, ସେ ଆମ ଘରେ ପଶି ଯାଇଥିଲା ସେଦିନ ବାବୁ ଥିଲେ, ତ ସେ ଆମେ ଦୁଇ ଜଣ ଓଗାଳି ଦେଲୁ, ସେ ଆସି ଘରେ ପଶିଲା ଖଟ ତଳେ, ବହୁତ ସମୟ ରହିଲା। ଆଉ ମୋର ବହୁତ ଇଚ୍ଛା ଥିଲା ତାକୁ ରଖିବା ପାଇଁ ଆକୁ ଘରେ ବାନ୍ଧିକି, କିନ୍ତୁ ପୁଣି ତା ଛୁଆ ଦୁଇଟାଙ୍କ ମୁହଁକୁ ଅନେଇକି ମୁଁ କହିଲି ନାଇଁ, ଛୁଆ ଦୁଇଟା ଅନାଥ ହେଇଯିବେ, ତାକୁ ଛାଡ଼ିଦେବା। ତାପରେ କବାଟ ଖୋଲିଦେଲି, ଡାକିଦେଲି, ପଳେଇଲା ସେ। ମୁଁ ଯା ତ ଆସେ ଯା, କିନ୍ତୁ ମୁଁ ତୋତେ ବାନ୍ଧିବିନି, କାରଣ ବାନ୍ଧିକି ରଖିବା ପାଇଁ ବି କୌଣସି ଜନ୍ତୁ ମୋତେ ଭଲ ଲାଗେନି। କାରଣ ଯଦି ହଠାତ୍ ତାର କିଛି ହେଇଯିବ, ତା ପୈତୃକ ପ୍ରାଣଟି ଛାଡ଼ିଯିବ, ତ ମୋତେ ହିଁ ବାଧିବ ନା। ତ ସେଥିପାଇଁ ମୁଁ କହିଲି ନାଇଁ, ସେମିତି ଆସୁଛି, ବୁଲୁଛି, ଖେଳୁଛି, ବୁଲା ଜନ୍ତୁ ବୁଲୁ। ଆଉ ଆକ୍ଚୁଆଲି ଏଇ ବାରି ଭିତରକୁ ଯେଉଁ ବି ସାପ ଫାପ ଆସନ୍ତି, ଏବେ ଆଉ ସେତେ ସାପ ରହୁନାହାନ୍ତି, କାରଣ ନେଉଳ ଆସି ବୁଲୁଛି ନା, ତ ସାପ ଆଉ ବେଶୀ ଏବେ ଦେଖାଯାଉନାହାନ୍ତି। ନହେଲେ ନାଗ, ବୋଡ଼ା, ଧଣ୍ଡ, କାଣ୍ଡନେଳିଆ ବହୁତ ପ୍ରକାର ସାପ ଆସନ୍ତି ବାରିକି। ଦେଖନ୍ତୁ, ସେ ମାନେ ପୁରା ମୋତେ ପୁରା ଅନେଇଛି, ମିଟି ମିଟିକି ଅନେଇକି ଠିଆ ହେଇଛି। ଆକ୍ଚୁଆଲି ସେ ଠିଆ ହେବାର କାରଣ ହେଉଛି କି ସେପଟେ ପାଚେରୀ ଆରପଟେ ସବୁ କୁକୁର ଭୁକୁଛନ୍ତି ନା, ସେଥିପାଇଁ ସେ ସବୁ କାନ ଡେରେଇକିରି ତାର କୁକୁରଙ୍କୁ ପ୍ରବଳ ଭୟ ନେଉଳମାନଙ୍କର, କୁକୁରମାନେ ମାଡ଼ି ବସିବେ ନା, ନେଇଯିବେ ଝାମ୍ପିକି। ତ ସେଥିପାଇଁ ସେ ସେମିତି ଶିକାର କରୁଛି। କିନ୍ତୁ ଏଠି ବି ତଥାପି ତାର ଏତେ ଭୟ ନାହିଁ, ନିର୍ଭୟ ରହୁଛି, କାହିଁକି ନା ପାଚେରୀଟା ରହୁଛି ନା, ତ ଏତେଟା କୁକୁର ଫୁକୁର ଆସିକି ଝାମ୍ପି ପାରିବେନି। ତ ଏ ଥିଲା ଆଜିର ଗୁରୁବାର ଦିନ। ତ ସନ୍ଧ୍ୟାରେ ଯାହା ଯେମିତି ଟିକେ ଟିଫିନ୍ ହେବ। ରହିଲି, ନମସ୍କାର।